ଆଜି ଦେଶରେ ଷଷ୍ଠ ଏବଂ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ତେବେ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ସମସ୍ତେ ମତଦାନ ସାବ୍ୟସ୍ତ କରୁଛନ୍ତି। ଆଜି ସକାଳୁ ସକାଳୁ ରାଜଧାନୀରେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଭୋଟ ଦେବାକୁ ସକାଳୁ ସକାଳୁ ଅଟୋରେ ବୁଥକୁ ଆସିଥିଲେ। ପରେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ପାଣ୍ଡିଆନ, ଆଉ ଏହାପରେ ଭୋଟ ଦେଇଥିଲେ। ଭୁବନେଶ୍ୱର ୟୁନିଟ୍ 6ର 44 ନମ୍ବର ବୁଥରେ ପହଞ୍ଚି ନିଜର ମତଦାନ ସାବ୍ୟସ୍ତ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଭୋଟ ଦେବା ପରେ ପାଣ୍ଡିଆନ କହିଛନ୍ତି, ସମସ୍ତେ ଆସି ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ ଏବଂ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତୁ। ତେବେ ଯେତେବେଳେ ଅଟୋରେ ବସି ଖୁସିରେ ବୁଥକୁ ଆସିଥିଲେ ପାଣ୍ଡିଆନ, ସେତେବେଳେ ସାଧାରଣ ଲୋକଙ୍କ ପରି ସେ ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟ ଦେଇଥିଲେ। ଏହା ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଅଧିକରୁ ଅଧିକ ଲୋକ ଭୋଟ ଦେବାକୁ ଆସନ୍ତୁ ବୋଲି ଅପିଲ କରିଥିଲେ ଭିକେ ପାଣ୍ଡିଆନ। ଏହାକୁ ଦେଖିବା ପରେ ଲୋକେ କହୁଛନ୍ତି, ପାଣ୍ଡିଆନ ଜଣେ ଏମିତି ନେତା, ସେ ସବୁ ବର୍ଗର ଲୋକଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ମନରେ ଗର୍ବ ଅହଙ୍କାର ନଥାଏ। ସେପଟେ ଅଟୋ ଚାଳକ କହିଛନ୍ତି, ପାଣ୍ଡିଆନ ଆମକୁ ଭଲ ପାଆନ୍ତି, ତେଣୁ ସେ ଏତେ ବଡ଼ ନେତା ହୋଇ ମଧ୍ୟ ଅଟୋରେ ଆସି ଭୋଟ ଦେଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।